ମୋହନାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଏବଂ ଟ୍ରାକ୍ଟର ଧକ୍କାରେ ଜଣେ ଛାତ୍ର ମୃତ, 3 ଗୁରୁତର। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋଟି ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ଛାତ୍ରର ଜୀବନ ଚାଲିଯାଇଛି। ମୃତ ଛାତ୍ର ହେଲେ ଲୁବୁନ କରାଡ଼। ଆହତ ଛାତ୍ରଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଟୋରେ 8ରୁ ଅଧିକ ଛାତ୍ରଛାତ୍ରୀ ବସିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, କେତେବେଳେ এই ଦୁର୍ଘଟଣା ଘଟିଲା ବା এই ଅଘଟଣ ସାମ୍ନାକୁ ଆସିଲା ଏବଂ ଏ ଘଟଣାରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ସ୍ଥିତି କ'ଣ ଦେଖୁଛନ୍ତି?
ହଁ ନଳିନୀ, ଆଜି ସକାଳ 9ଟାରେ, ପ୍ରାୟ ସକାଳ 9ଟାରେ ଏକ ଅଟୋ ରଣାନଈରୁ ତଲଡା ଲୋମ ପବ୍ଲିକ ସ୍କୁଲକୁ 8ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇକି ଆସୁଥିଲେ। ଏହି ସମୟରେ ରଣାନଈ ଗାଁଠାରୁ ମାତ୍ର 1 କିଲୋମିଟର ଆସିବା ପରେ ଏକ ବୁଲାଣୀ ଠାରେ ଗୋଟେ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହେଇଥିଲା। ଟ୍ରାକ୍ଟର ଅଟୋକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏପରେ ଘଟଣାସ୍ଥଳରେ ଯେହେତୁ 8ରୁ ଅଧିକ ଛାତ୍ରଛାତ୍ରୀ ଥିଲେ ଅଟୋରେ, ସମସ୍ତ ଛାତ୍ରଛାତ୍ରୀ ଆହତ ହେବା ସହ ଡ୍ରାଇଭର ମଧ୍ୟ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଯେତେବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ନେଇଥିଲେ, ସେଠାରେ ଲୁବୁନ କରାଡ଼ ଯିଏକି ଛାତ୍ର 8 ବର୍ଷ ଛାତ୍ର ରହିଥିଲେ, ତାଙ୍କର ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯେହେତୁ କେଉଁଭଳି ପରିସ୍ଥିତିରେ ଅଟୋରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ନେଇକି ଆସୁଥିଲେ, ଗାଁ ଠାରୁ ଲୋମ ପବ୍ଲିକ ସ୍କୁଲର ଦୂରତା 6 କିଲୋମିଟର। ଏଭଳି ପରିସ୍ଥିତିରେ ପ୍ରତିଦିନ ଅଟୋରେ 8 ଛାତ୍ରଛାତ୍ରୀ ଆସୁଥିଲେ। ତେବେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ସେଇ ଘଟଣାସ୍ଥଳରେ ରହିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିକି ପଚରା ବୁଝାସୁଝା କରୁଛନ୍ତି ଅଞ୍ଚଳବାସୀଙ୍କୁ। ତ ନିଶ୍ଚିତ ଭାବରେ ଏହାକୁ ନେଇକି ପୋଲିସ ଯେହେତୁ ଗୁରୁତ୍ୱର ସହିତ ନେଇଛି ଯେ ଗୋଟେ ନିୟମ, ସରକାର ଗୋଟେ ନିୟମ କରିଛନ୍ତି ଯେ ଓଭରଲୋଡିଂ ଅଟୋରେ ଅଧିକ ଛାତ୍ରଛାତ୍ରୀଙ୍କୁ ନେଲେ କାର୍ଯ୍ୟାନୁଷ୍ଠାନ ହେଉଛି। ଏଭଳି ପରିସ୍ଥିତିରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଟ୍ରାକ୍ଟର ଯେହେତୁ ଦୁର୍ଘଟଣା ଘଟିଛି, ଟ୍ରାକ୍ଟର ମଧ୍ୟ ଘଟଣାସ୍ଥଳରେ ଓଲଟି ରହିଛି, ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ନଳିନୀ।
ବାବୁଲା, ନିହାତି ଭାବରେ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଅଟୋରେ ଯେତେବେଳେ ନିର୍ଦ୍ଦିଷ୍ଟ ପିଲା ଯିବାର ନିୟମ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କଡ଼ାକଡ଼ି ନିୟମ କରାଯାଉଛି, ସେତେବେଳେ ସ୍କୁଲର ଯେଉଁମାନେ କର୍ତ୍ତୃପକ୍ଷ ରହୁଛନ୍ତି କାହିଁକି ଏହାକୁ ମାନୁନାହାନ୍ତି ବା ଅବମାନନା କରୁଛନ୍ତି? ଏନେଇ ଅଭିଭାବକମାନେ ମଧ୍ୟ ସେତିକି ମାତ୍ରାରେ ଦାୟୀ, କାରଣ ଯେଉଁ ଅଟୋରେ ଯେତିକି ପିଲା ଯିବା କଥା ତାଠୁ ଅଧିକ କାହିଁକି ଓଭରଲୋଡିଂ କରାଯାଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏ ପୁରା ଘଟଣା ଘଟିବା ପରେ, ସାମ୍ନାକୁ ଆସିବା ପରେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ନଳିନୀ, ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମତାମତ ମିଳିପାରି ନାହିଁ, ଯେହେତୁ ଘଟଣାସ୍ଥଳରୁ ସ୍କୁଲର ଦୂରତା 6 କିଲୋମିଟର ରହିଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପହଞ୍ଚିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନିଶ୍ଚିତ ଭାବରେ ଯେହେତୁ ପ୍ରତିଦିନ ଅଟୋଟି ଓଭରଲୋଡିଂ କରିକି ନେଉଥିଲେ, ଅଭିଭାବକ ମଧ୍ୟ ଏ ସମ୍ପର୍କରେ ସଚେତନ ହେବାର ଆବଶ୍ୟକତା ରହିଥିଲା। ଯେହେତୁ ଗୋଟିଏ ଅଟୋରେ ମାତ୍ର 4ରୁ 5 ଜଣ ହିଁ ଯିବାର ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ଡ୍ରାଇଭର ପାଖରେ ଛାତ୍ରଛାତ୍ରୀମାନେ ବସୁଛନ୍ତି, ପଛପଟେ ବସୁଛନ୍ତି, ଓଭରଲୋଡିଂ ହେଇକି ଯାଉଛନ୍ତି, ଏ ସମୟ ସବୁବେଳେ ଦେଖୁଛନ୍ତି, ପ୍ରଶାସନ ବି ଦେଖୁଛି, ପୋଲିସ ପ୍ରଶାସନ ଦେଖୁଛି, ସ୍କୁଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସଚେତନତା କରିବାର ଆବଶ୍ୟକତା ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଯେହେତୁ ଘଟଣାର ତଦନ୍ତ କରୁଛି, ତେଣୁ ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି, ଯେହେତୁ ପୋଲିସ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପଚରାଉଚରା କରିବ, ଏ ସମୟରେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବୁ।
ଓକେ ବାବୁଲା, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
ନିହାତି ଭାବରେ।
ଏ ଘଟଣାରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅପରପକ୍ଷରେ ଯେଉଁମାନେ ଅଭିଭାବକ ରହୁଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ସ୍କୁଲର କର୍ତ୍ତୃପକ୍ଷ ଏ ଦିଗରେ ସଚେତନ ହେଉଛନ୍ତି କି ନାହିଁ? କାରଣ ବାରମ୍ବାର କୋମଳମତି ଶିଶୁମାନଙ୍କର ଜୀବନ ଏହି କାରଣରୁ ହିଁ ଚାଲିଯାଉଛି। କେବଳ ଓଭରଲୋଡିଂ କାରଣରୁ ଦୁର୍ଘଟଣା ଘଟୁଛି, ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ତତଃ ଏ ଘଟଣା ବାରମ୍ବାର ଘଟୁଥିବା ସମୟରେ ଅଭିଭାବକମାନଙ୍କ ସହିତ ସ୍କୁଲର କର୍ତ୍ତୃପକ୍ଷମାନେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଏବଂ ସମୟ ମଧ୍ୟ ଆସିସାରିଛି ଯେ ଯେତିକି ସ୍କୁଲ ପିଲା ଯିବା କଥା ଅଟୋରେ ବା ଯେକୌଣସି ଗାଡ଼ିରେ, ସେତିକି କ୍ଷମତା ଭିତରେ ଯଦି ଯିବେ ହୁଏତ ଏ ଘଟଣାକୁ ବା ଏ ଦୁର୍ଘଟଣାକୁ ଏଡ଼ାଇ ପାରିହେବ ବା ଏଡ଼ାଇ ଦିଆଯାଇ ପାରିହେବ। ଏଭଳି କ୍ଷେତ୍ରରେ ଏ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବାବୁଲା ସମସ୍ତ ସୂଚନା ପାଇଁ।